କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓଟି ପୋଷଣ ଉପରେ ଆଧାରିତ। ତ ଜାଣିବା କେତେ ପ୍ରକାରର ପୋଷଣ ଥାଏ ଆଉ ପ୍ରାଣୀମାନଙ୍କୁ କିପରି ପୋଷଣ ହିସାବରେ ବିଭକ୍ତ କରାଯାଇଛି। ଇଂଲିଶରେ ଯଦି ଯିବା ଆନିମାଲ ନ୍ୟୁଟ୍ରିସନ, ଆମେ ପଢିବା types of animal nutrition. Animal nutrition ଯୋଉ ରହିଲା, ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସ୍ୱଭୋଜୀ ପୋଷଣ, ଇଂଲିଶରେ କୁହାଯାଏ ଅଟୋଟ୍ରପିକ ନ୍ୟୁଟ୍ରିସନ। ତ ଅଟୋଟ୍ରପିକ ନ୍ୟୁଟ୍ରିସନ କଣ, ସ୍ୱଭୋଜୀ ପୋଷଣ କଣ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥିବା ପ୍ରାଣୀଟିକୁ ହିଁ କୁହାଯାଏ ସ୍ୱଭୋଜୀ ପୋଷଣ। ତ ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରେ? ଉଦ୍ଭିଦ ହିଁ କେବଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ଫଟୋସିନ୍ଥେସିସ୍ ପ୍ରୋସେସରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ତ ଦ୍ୱିତୀୟ ଯୋଉ ଟାଇପଟି ରହିଲା, ଦ୍ୱିତୀୟ ଯୋଉ ପ୍ରକାରଟି ରହିଲା, ଦ୍ୱିତୀୟ ପ୍ରକାର ପ୍ରାଣୀଟି ହେଉଛି ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ତ ପରଭୋଜୀ ପୋଷଣ କିଏ? ଖାଦ୍ୟ ପାଇଁ ଯିଏ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ତାହାକୁ କୁହାଯାଏ ପରଭୋଜୀ ପୋଷଣ। ଯେପରିକି ମନୁଷ୍ୟ, ଜୀବଜନ୍ତୁ, ପକ୍ଷୀ, ମଲାଙ୍ଗ। କେବଳ ଉଦ୍ଭିଦକୁ ଛାଡ଼ିଦେଲେ ବାକି ଯେତେ ରହିଲେ ସମସ୍ତେ ହଉଛନ୍ତି ପରଭୋଜୀ ପୋଷଣ, ଯାହାକୁ କୁହାଯାଏ ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ତାପରେ ଆମେ ଏବେ ଯିବା, ଏଇ ଯୋଉ ପରଭୋଜୀ ପୋଷଣଟି ରହିଛି ତାହା କେତେ ଭାଗରେ ବିଭକ୍ତ ତାହା ଆମେ ଜାଣିବା। ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ପ୍ରାଣୀ ସମପୋଷଣ ବା ହଲୋଜୋଇକ ନ୍ୟୁଟ୍ରିସନ। ତ ହଲୋଜୋଇକ ନ୍ୟୁଟ୍ରିସନ ରେ ଥିବା ଅର୍ଗାନିଜିମ ବା ଜୀବମାନେ ହେଲେ ପରଜୀବୀୟ ପ୍ରାଣୀଙ୍କୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ। ପରଜୀବୀୟ ପ୍ରାଣୀ କିଏ ତାହା ଆମେ ଏବେ ଜାଣିବା। ତ ଏବେ ଜାଣିଥିବା କି ପରଜୀବୀୟ ପ୍ରାଣୀମାନଙ୍କୁ ଛାଡି ସାରିଲା ପରେ ବାକି ଯେଉଁ ପ୍ରାଣୀମାନେ ରହିଲେ ତାଙ୍କୁ ସେମାନେ ହଉଛନ୍ତି ପ୍ରାଣୀ ସମ ପୋଷଣ ଅନ୍ତର୍ଭୁକ୍ତ ବା ହଲୋଜୋଇକ ନ୍ୟୁଟ୍ରିସନ ଅନ୍ତର୍ଭୁକ୍ତ। ଦ୍ୱିତୀୟଟି ହେଉଛି ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ତ ମୃତୋପଜୀବୀୟ ପୋଷଣ କେଉଁମାନେ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ, ଏଇ ଯୋଉ ମାନେ ରହିଲେ ଏମାନେ ହଉଛନ୍ତି ମୃତୋପଜୀବୀୟ ପୋଷଣ ଜୀବ। ତୃତୀୟଟି ହଉଛି ପରଜୀବୀୟ ପୋଷଣ ବା ଇଂଲିଶରେ କୁହାଯାଏ ପାରାସାଇଟିକ ନ୍ୟୁଟ୍ରିସନ। ଏମାନେ ହେଉଛନ୍ତି ମଲାଙ୍ଗ, ରାଫ୍ଲେସିଆ, ଜୋକ ଏଇଭଳି। ତ ଏବେ ଆମେ ଜାଣିବା କି ଯୋଉ ପାରାସାଇଟ ମାନେ ରହିଲେ, ପାରାସାଇଟିକ ନ୍ୟୁଟ୍ରିସନ ଯୋଉ ଜୀବମାନେ ରହିଲେ, ପରଜୀବୀୟ ପୋଷଣ, ମଲାଙ୍ଗ, ରାଫ୍ଲେସିଆ, ଜୋକ, ଏଇମାନଙ୍କୁ ଛାଡି ସାରିଲା ପରେ ଯୋଉ ବାକି ମାନେ ରହିଲେ ସେଇମାନଙ୍କୁ କୁହାଯାଏ ପ୍ରାଣୀ ସମ ପୋଷଣ ଜୀବ। ଚତୁର୍ଥଟି ହେଉଛି ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ ସେମାନେ ହେଉଛନ୍ତି ମାଇଟୋକଣ୍ଡ୍ରିଆ, ପିମ୍ପୁଡି ଏବଂ କବକ, ଗୋବି ମାଛ। ଏବେ ମୁଁ କିଛିଟା ଉଦାହରଣ ନେଇକି ବୁଝେଇଛି। ତ ଏବେ ଆମେ ଯିବା ଜାଣିବା କି ପ୍ରାଣୀ ସମ ପୋଷଣ କାହାକୁ କହନ୍ତି, ମୃତୋପଜୀବୀୟ ପୋଷଣ କାହାକୁ କହନ୍ତି, ପରଜୀବୀୟ ପୋଷଣ କାହାକୁ କୁହନ୍ତି ଆଣ୍ଡ ସହଜୀବୀୟ ପୋଷଣ କାହାକୁ କହନ୍ତି। ପରଭୋଜୀ ପୋଷଣର ପ୍ରଥମ ପାର୍ଟଟି ହେଉଛି ପ୍ରାଣୀ ସମ ପୋଷଣ ବା ହଲୋଜୋଇକ ନ୍ୟୁଟ୍ରିସନ। ଏକ ପରଭୋଜୀ ଜୀବ ଯାହା ଜଟିଳ ପଦାର୍ଥ ଗ୍ରହଣ କରେ ଏବଂ ତାହାକୁ ସରଳୀକୃତ କରେ, ତାପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ କରି ପରିପାକ ସମ୍ପୂର୍ଣ୍ଣ କରିଥାଏ, ତାହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ତ ବୁଝିବା କଣ? ଜଣେ ହେଇଥିବ ପରଭୋଜୀ ଜୀବ, ଯିଏକି କମ୍ପ୍ଲେକ୍ସ ଖାଦ୍ୟ ଖାଉଥିବ, ଜଟିଳ ଖାଦ୍ୟ ଖାଉଥିବ, ଆଉ ସେଇ ଖାଦ୍ୟକୁ ସିମ୍ପ୍ଲିଫାଏ ତାର ଯେତେବେଳେ ସେ ଖାଦ୍ୟ ଖାଇକି ହଜମ ପ୍ରକ୍ରିୟା ହଉଥିବ, ସେ ପ୍ରକ୍ରିୟାରେ ସେ ଖାଦ୍ୟଟି ସିମ୍ପ୍ଲିଫାଏ ହଉଥିବ, ସରଳୀକୃତ ହେଉଥିବ, ଆଉ ସେଇ ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୋଇ ପୃଷ୍ଟି ସାଧନ ହେଇପାରୁଥିବ, ପରିପାକଟି ସମ୍ପୂର୍ଣ୍ଣ ହେଇପାରୁଥିବ। ସେଇ ଗୋଷ୍ଠୀର ଯୋଉ ପ୍ରାଣୀମାନେ ରହିଲେ ତାହାକୁ କୁହାଯାଏ ପ୍ରାଣୀ ସମ ପୋଷଣ ଜୀବ। ଯେପରିକି ମନୁଷ୍ୟ ଖାଦ୍ୟ ଖାଇ ଜଟିଳ ପ୍ରକାରର, ତାକୁ ହଜମ ପ୍ରକ୍ରିୟା ତାର ରେ ଖାଦ୍ୟଟି ସରଳୀକୃତ ହୁଏ, ଆଉ ସେ ସରଳୀକୃତ ଖାଦ୍ୟର ହିଁ ଆତ୍ମୀକରଣ ମନୁଷ୍ୟ ଶରୀରରେ ହେଇ ପରିପାକଟି ସମ୍ପୂର୍ଣ୍ଣ ହୁଏ। ତ ମନୁଷ୍ୟ ଯେପରି ଗୋଟିଏ ପ୍ରାଣୀ ସମ ପୋଷଣ ଜୀବ, ସେଇଭଳି ଅନ୍ୟାନ୍ୟ ଯୋଉ ଜୀବଜନ୍ତୁ ମାନେ ରହିଲେ ସେମାନେ ମଧ୍ୟ ହଲୋଜିକ ନ୍ୟୁଟ୍ରିସନ ଅନ୍ତର୍ଭୁକ୍ତ, ଏକ୍ସେପ୍ଟ ଯେଉଁ ଜୀବମାନେ ପାରାସାଇଟ ବା ପରଜୀବୀୟ ତାଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ ସମସ୍ତେ ହଉଛନ୍ତି ପ୍ରାଣୀ ସମ ପୋଷଣ ଅନ୍ତର୍ଭୁକ୍ତ। ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ମୃତୋପଜୀବୀୟ ପୋଷଣ ଅର୍ଗାନିଜିମ ମାନେ ହେଲେ ଯେଉଁମାନେ କି ମୃତ, ଗଳିତ ଏବଂ ନଷ୍ଟ ହୋଇଯାଇଥିବା ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ଆଉ ଖାଦ୍ୟ ଖାଇ ତାଙ୍କ ପରିପାକକୁ ସମ୍ପୂର୍ଣ୍ଣ କରନ୍ତି। ତା ମାନେ ଯଦି ଆମେ ଇଂଲିଶରେ କହିବା, ସାପ୍ରୋଫାଇଟିକ ଅର୍ଗାନିଜମ ସେଇମାନେ ଯୋଉମାନେ କି ଡେଡ୍, ଡିକେ ଆଉ ଡିକମ୍ପୋଜ ହେଇଯାଇଥିବା ଜିନିଷକୁ ଖାଦ୍ୟ ରୂପେ ଗ୍ରହଣ କରିକି ତାଙ୍କର ଡାଇଜେସନକୁ କମ୍ପ୍ଲିଟ କରନ୍ତି, ତାହାଙ୍କୁ କୁହାଯାଏ ସାପ୍ରୋଫାଇଟିକ ଅର୍ଗାନିଜମ। ତ ସେଇମାନେ ହେଉଛନ୍ତି ଛତୁ, ବ୍ୟାକ୍ଟେରିଆ, ଏଇଭଳି ଯୋଉମାନେ ରହିଲେ ସେମାନଙ୍କୁ କୁହାଯାଏ ସାପ୍ରୋଫାଇଟିକ ଅର୍ଗାନିଜମ। ଦ୍ୱିତୀୟ ପରଭୋଜୀ ପୋଷଣଟି ହେଉଛି ପରଜୀବୀୟ ପୋଷଣ ବା ପାରାସାଇଟିକ ନ୍ୟୁଟ୍ରିସନ। ଜାଣିବା କଣ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀ ଶରୀର ଭିତରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ତାହାକୁ ପରଜୀବୀୟ ପୋଷଣ କୁହାଯାଏ। କିଛି ପ୍ରାଣୀ ଥାନ୍ତି, ସେମାନେ କଣ କରନ୍ତି? ଅନ୍ୟ ପ୍ରାଣୀର ଭିତରେ ଯାଇକି ରୁହନ୍ତି, ତା ଶରୀର ମଧ୍ୟରୁ ଖାଦ୍ୟ ଗ୍ରହଣ କରନ୍ତି ଆଉ ନିଜର ପୁଷ୍ଟି ସାଧନ କରନ୍ତି। ଯେପରିକି ମଶା ମନୁଷ୍ୟ ଶରୀରକୁ ଯାଇ ରକ୍ତ ପିଇ ତା ନିଜ ଜୀବନ ସେ ରକ୍ଷା କରେ। କିଛି ବ୍ୟାକ୍ଟେରିଆ ଥାନ୍ତି ଯେଉଁମାନେ କି ଭିତରେ ରହିକି, ଶରୀର ଭିତରେ ରହିକି ସେମାନେ ତାଙ୍କ ବଂଶ ବିସ୍ତାର କରନ୍ତି। ଆଉ ଯେମିତି ରହିଲା ଜୋକ ରହିଲା, ସିଏ ବି ମଧ୍ୟ ଗୋଟେ ପରଜୀବୀୟ ପୋଷଣ ଜୀବ। ତେଣୁ ଯେଉଁ ଜୀବ ପୋଷକ ଦାତା ପାଖରୁ ଖାଦ୍ୟ ଗ୍ରହଣ କରି ନିଜ ଜୀବନ ବଞ୍ଚେଇକି ରଖିଥାଏ ଆଉ ନିଜର ବଂଶ ବିସ୍ତାର କରେ, ତାହାକୁ କୁହାଯାଏ ପରଜୀବୀୟ ପୋଷଣ ଜୀବ। ଯଦି ଆମେ ଏଇଠି ଗୋଟିଏ ଡିଫରେନ୍ସ ଦେଖିବା କି ମୃତୋପଜୀବୀୟ ପୋଷଣ ଆଉ ପରଜୀବୀୟ ପୋଷଣ ଭିତରେ ସବୁଠାରୁ ସାଧାରଣ ଡିଫରେନ୍ସଟି ହେଉଛି, ପାର୍ଥକ୍ୟଟି ହେଉଛି, ମୃତୋପଜୀବୀୟ ପୋଷଣର ଯୋଉ ଜୀବମାନେ ଥାଆନ୍ତି ସେମାନେ ମୃତ ଉଦ୍ଭିଦ ହଉ, ମାନେ ପଚାସଢ଼ା ଉଦ୍ଭିଦ ହଉ ବା କୌଣସି ମରିଯାଇଥିବା ପ୍ରାଣୀ ହଉ, ନଷ୍ଟ ହେଇଯାଇଥିବା ଜିନିଷ ଯୋଉଥିରେ କି ଜୀବନ ନଥାଏ, ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। କିନ୍ତୁ ଯୋଉ ପରଜୀବୀୟ ପୋଷଣ ଜୀବମାନେ ଅଛନ୍ତି, ସେମାନେ ଗୋଟେ ଜୀବନ୍ତ ଜିନିଷରୁ ହିଁ ଖାଦ୍ୟ ଗ୍ରହଣ କରିକି ବଞ୍ଚିକି ରୁହନ୍ତି। ସେଇଟା ହଉଛି the basic difference between saprophytic nutrition and parasitic nutrition. ଯଦି ଏଇ ପାରାସାଇଟିକ ନ୍ୟୁଟ୍ରିସନ ହଉ ବା ସାପ୍ରୋଫାଇଟିକ ନ୍ୟୁଟ୍ରିସନ ଉପରେ ଇନ ଡିଟେଲ୍ସ ଜାଣିବାର ଅଛି, ତାଙ୍କ ଭିତରେ ନମ୍ବର ଅଫ ଡିଫରେନ୍ସେସ୍ ଜାଣିବାର ଅଛି, ମତେ କମେଣ୍ଟ କରିବ। ତା ପାଇଁ ଗୋଟେ ସେପାରେଟ ଭିଡିଓ ନେଇକି ଆସିବା ଆଉ ସେଥିରେ ଇନ ଡିଟେଲ ଡିସ୍କସନ ଟା ରଖିବା। ଏବେ ଆଗକୁ ବଢିବା। ଭୋଜିର ଶେଷ ପ୍ରକାରଟି ହେଉଛି ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ ଜାଣିବା, ବେଳେ ବେଳେ ଦୁଇଟି କିମ୍ବା ଅଧିକ ବିଭିନ୍ନ ପ୍ରଜାତିର ଜୀବ ଏକାଠି ବାସ କରନ୍ତି, ତାହାକୁ ସହଜୀବିତା କୁହାଯାଏ। ତ ସହଜୀବିତା କାହାକୁ କୁହାଯାଏ? ଯେତେବେଳେ ବିଭିନ୍ନ ପ୍ରକାରର ଜୀବ, ବିଭିନ୍ନ ପ୍ରଜାତିର ଜୀବ ଏକା ସାଙ୍ଗରେ ରୁହନ୍ତି, ତାହାକୁ କୁହାଯାଏ ସହଜୀବିତା। କେହି କାହାର କ୍ଷତି କରନ୍ତି ନାହିଁ ଏବଂ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ସେମାନେ ପରସ୍ପର ସାଙ୍ଗ ହେଇକି ରୁହନ୍ତି, କେହି କାହାର କ୍ଷତି କରନ୍ତି ନାହିଁ, ଖାଦ୍ୟକୁ ପରସ୍ପର ସହିତ ବାଣ୍ଟିକି ସେମାନେ ଖାଆନ୍ତି, ମାନେ ସେ ତାକୁ ଦିଏ, ସେ ତାକୁ ଦିଏ। ଏପରି ଜୀବଙ୍କୁ ସହଜୀବୀୟ ପୋଷଣ କୁହାଯାଏ। ତ ଏମାନେ କେଉଁମାନେ? ସମୁଦ୍ରରେ ଯୋଉ ରହିଥାନ୍ତି, ଅନେକ ପ୍ରକାର ଜୀବଜନ୍ତୁ ରହିଥାନ୍ତି, ବହୁତ ପ୍ରକାର ଜୀବ ଥାଆନ୍ତି ସମୁଦ୍ର ଭିତରେ, ସେମାନେ ଏକାଠି ବସବାସ କରନ୍ତି, ତାଙ୍କ ଖାଦ୍ୟକୁ ପରସ୍ପର ସହିତ ବାଣ୍ଟିକି ଖାଆନ୍ତି, କିନ୍ତୁ କେହି କାହାର କ୍ଷତି କରନ୍ତି ନାହିଁ, ଫଳରେ ପରସ୍ପର ପରସ୍ପର ଲାଭ ପାଆନ୍ତି। ତାହାକୁ ହିଁ କୁହାଯାଏ ସହଜୀବୀୟ ପୋଷଣ ଜୀବ। ତ ଆଜିର ଭିଡିଓରେ ଆମେ କଣ ପଢିଲେ? ଆମେ ପଢିଲେ ଦୁଇ ପ୍ରକାର ପୋଷଣ ଅଛି, ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଗୋଟେ ହେଲା ପରଭୋଜୀ ପୋଷଣ। ଆଉ ପରଭୋଜୀ ପୋଷଣ ଚାରି ପ୍ରକାର, ତା ବିଷୟରେ ଆମେ ପଢିଲେ, ଅଳ୍ପ ଅଳ୍ପ ପଢିଲେ, ଉଦାହରଣ ଟିକେ ନେଇକି ପଢିଲେ। ଆଉ ଯଦି ସେ ପ୍ରତ୍ୟେକ ବିଷୟରେ ଇନ ଡିଟେଲ୍ସ ଜାଣିବାର ଅଛି, ତାହେଲେ ମତେ କମେଣ୍ଟ କରିବ। ପ୍ରତ୍ୟେକ ଜିନିଷରୁ ଆମେ ଡିଟେଲ୍ସ ଡିସ୍କସନ କରିବା ଗୋଟେ ଗୋଟେ ସେପାରେଟ ଭିଡିଓରେ। ତ ଫର୍ଦର ଆମେ ଜାଣିପାରିବା କି ତାଙ୍କର ଯୋଉ ପରିପାକଟି କିପରି କମ୍ପ୍ଲିଟ ହୁଏ, ସେମାନେ କିପରି ତାଙ୍କ ପୁଷ୍ଟି ସାଧନଟାକୁ କମ୍ପ୍ଲିଟ କରନ୍ତି, ଆଉ କୋଉ କୋଉ ଟାଇପର ଅର୍ଗାନିଜମ ଅଛନ୍ତି, ଆମେ ପୁରା ସେଟାକୁ ଡିସ୍କସନ କରିବା ଗୋଟେ ସେପାରେଟ ଭିଡିଓରେ। ଯଦି ଭିଡିଓଟା ଭଲ ଲାଗିଲା, ତାହେଲେ ଭିଡିଓ ଟିକେ ଲାଇକ୍ କରିଦବ ଆଉ ଅନ୍ୟମାନଙ୍କ ସହିତ ଟିକେ ଭିଡିଓକୁ ସେୟାର କରିଦିଅ, ଅନ୍ୟମାନେ ବି ଆମ ସହିତ ଯୋଡ଼ନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଯେତେବେଳେ ବି ଅପଲୋଡ ହବ, ସେତେବେଳେ ନୋଟିଫିକେସନ ଯାଇକି ପହଞ୍ଚିଯିବ ଆଉ ଆମେ ମିଶିକି ଜିନିଷକୁ ବୁଝିପାରିବା, ଜାଣିପାରିବା। ଆଉ ଥରେ ବୁଝିଗଲେ, ଜାଣିଗଲେ ମନେ ରଖିବା ବହୁତ ସହଜ ହେଇଯାଏ। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।